ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ବାସ୍ନା ଲାଗେ, ବହୁତ ବଢିଆ ଟେଷ୍ଟ ଲାଗେ। ଯେମିତି ଜାଣିଥିବେ ଡାଲମାରେ ପଡେ, ସନ୍ତୁଳା ଯଦି କରିଥିବେ, ସନ୍ତୁଳା ଯଦି ପକେଇଦେବେ, ସିଏ ବି ବାସ୍ନା ଦବ। ଆଉ ଯଦି କିଛି ଗୋଟେ ଜିନିଷ ବି ଯଦି କରିଥିବେ, ଭଜା ଭଜି ହଉ କି ଯାହା ବି ହଉ, ଗୋଟେ ତା ଦେହରେ ଯଦି ଜିରା ଲଙ୍କା ଗୁଣ୍ଡ ପକେଇଦେବେ, ଭାରି ବାସ୍ନା ଦିଏ ଆଉ ଖାଇବାକୁ ବି ଭାରି ଟେଷ୍ଟ ଲାଗେ। ସେଇ ଜିନିଷ ଆଜି କରିବା। ଆମେ ତ ଛୋଟବେଳୁ ସବୁ ଦେଖି ଆସୁଛୁ, ତ ଆଜି ମୁଁ ଭାବିଲି ଆପଣମାନଙ୍କ ସହିତ ଏଇ ଜିନିଷ ବି ସେୟାର କରିବି। କାହିଁକି ନା ମୁଁ ଚାହୁଁଛି ଆପଣମାନଙ୍କ ସହିତ ଯଦି ସବୁ ଜିନିଷ ସେୟାର କରୁଛି, ଏଇ ଛୋଟ ଛୋଟ ଜିନିଷ ବି ମୁଁ ଆପଣମାନଙ୍କ ସହିତ କରିବାକୁ ଚାହୁଁଛି ଯେ ଆପଣମାନେ ବି ଦେଖନ୍ତୁ ଆଉ ଆପଣମାନେ ବି ଯିଏ ବି ନ ବି ଜାଣିଥିବେ, ସିଏ ବି ଜାଣିପାରିବେ। ମୁଁ ଜାଣିଛି ସମସ୍ତେ ଆଜିକାଲି ଦୁନିଆ ସମସ୍ତେ ଲୋକ ସବୁ ଜିନିଷ ଜାଣନ୍ତି, ଫିର୍ ବି ମୁଁ ଭାବିଲି ଯେ ମୁଁ ଯୋଉ ଜିନିଷ ଜାଣିଛି, ମୁଁ ଯୋଉ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି, ସେଇ ଜିନିଷ କରିବି। ତ ଦେଖନ୍ତୁ, ଇଏ ଯେମିତି କହିଲେ ଜିରା ଲଙ୍କା ଗୁଣ୍ଡ, ତ ଏଇଟା ଅଭି ମାଙ୍କ ଇଏରୁ ମୁଁ ଅବିକା ଇଏ କରିଛି। ତ ମା ଅବିକା ମତେ ଏତିକି ଦେଇ ଦେଇକି ଯାଇଛନ୍ତି କରିବା ପାଇଁକା, ତ ଅବିକା କରିବା। ତ ଏଠି ଜିରା ଦେଇଛନ୍ତି, ଏଠି ଲଙ୍କା ଅଛି, ଶୁଖିଲା ଲଙ୍କା, ଏଠି ଯୋଉ ସୋରିଷ କହୁଛି, କାହିଁକିନା ସୋରିଷରେ ସବୁବେଳେ କାମ କରି କରି ସୋରିଷ ହିଁ ପାଟି ପଡ଼ିଯାଉଛି। ତ ଏଠି ଗୋଲମରିଚ ଅଛି, ଆଉ ଗୋଲମରିଚ ସାଙ୍ଗରେ ଆଉ ଏଇଟା ଯୋଉ ଅଛି, ଏଇଟା ଅଛି ମେଥି। ମେଥି କାହିଁକି ନା ମେଥି ଦେଲେ ତାର ଭଲ ବାସ୍ନା ଦିଏ, ଆଉ ଯେତେବେଳେ ଡାଲମା ହେରିକାରେ ପଡ଼ିଗଲେ ତାର ବାସ୍ନାଟା ଟିକେ ଅଲଗା ଟେଷ୍ଟ ଲାଗେ। ଯେମିତି ଖାଲି ଜିରା ଲଙ୍କା ଗୁଣ୍ଡ ଜାଣିଥିବେ ଖାଲି ଭାଜନ୍ତି, ତ ଆମେ ଟିକେ ତା ଦେହରେ ଆଉ ଟିକେ ଟୁଇଷ୍ଟ ଦେବା ପାଇଁକା ସେଥିପାଇଁ ଗୋଲମରିଚ ଦେଇଛୁ ଆଉ ମେଥି ଟିକେ ଦେଇଛୁ। ତ ଚାଲନ୍ତୁ ଅବିକା ଆଗେ ଭାଜିବା। ଆଗେ ଜିରାକୁ ପକେଇଦବା। ତ କଢ଼େଇ ଅଲରେଡି ଗରମ ଅଛି, ତ ଗରମ କରି ରଖିଛି। ଏବେ ଜିରାକୁ କଣ କରିବା, ସବୁ ଆଗେ ପକେଇଦବା। ଜିରାଟା ଯେତେବେଳେ ଭଲ ଚାହିଁକିନା ଯେତେବେଳେ ପୁରା ଫୁଟିବ, ଜାଣିବେ ଯେତେବେଳେ ଜିରାଟା ଭଲ ଭାଜି ହେଇଗଲା। ବେଶୀ ଭାଜିବେନି, ନହେଲେ ସେ ଯୋଉ କଳା କଳା ହେଇଯାଏ, ସେମିତି ହେଲେ ବହୁତ ଭଲ ଲାଗିବନି। ତ ଜିରାକୁ ପୁରା ଯେତେବେଳେ ପୁରା ଫୁଟିବ, ଯେତେବେଳେ ଭଲ ଭାବରେ ଫୁଟି ଆସିବ, ଯେତେବେଳେ ଦେଖିବେ ତାର ବାସ୍ନାଟା ଗୋଟେ ଆସିବ, ତ ସେଇ ପର୍ଯ୍ୟନ୍ତ ଏବେ ତାକୁ ଭାଜିବା। ତ ଆଗେ ଜିରାକୁ ଆଗେ ଭାଜିକି ରଖିବା। ତ ଜିରା ଯେତିକି ଥିଲା ଏବେ ସବୁ ପକେଇ ଦେଇଛି। ଆଉ ଆପଣମାନଙ୍କର ବି ଘରେ ବି ଯଦି ଏମିତି ଜିରା ଲଙ୍କା ଗୁଣ୍ଡ ଯଦି ଆପଣମାନେ କରିକିରି ଖାଇଦେବେ, କେମିତି କଣ ଲାଗିଲା ମତେ କମେଣ୍ଟ କରିକି ଜଣେଇବେ, ଆଉ କହିବେ ବି ଆପଣମାନେ ବି କେମିତି କଣ କରନ୍ତି, ଆଉ ମୁଁ ଯେମିତି ଦେଖିଲି ସେଇ ଟାଇପର କରନ୍ତି ନା ଆଉ କୋଉ ଟାଇପର କରନ୍ତି, ଟିକେ ମତେ କମେଣ୍ଟ କରି କହିଲେ ମୁଁ ଜାଣିବି। ତ ଚାଲନ୍ତୁ, ଅବିକା ତ ଭଜା ଚାଲିଛି, ଜିରାଟା ଅବିକା ଭଲ ଭାବରେ ଏବେ ଭାଜି ହେଇଯିବ। ତ ଜିରାର ସ୍ମେଲ ମାନେ ଆସ୍ତେ ଆସ୍ତେ ପୁରା ଆସିଲାଣି, ପୁରା ଭାଜି ହେଲା ଭିତରେ। ତ ଜିରା ଦେଖନ୍ତୁ କେମିତି ଚଟଚଟ ଚଟଚଟ ବି ଆବାଜ ବି ଧୀରେ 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 ହେଲାଣି। ତାକୁ ଭଲ କିନା ଖେଳେଇଦବା। ଆଉ ତା ସାଙ୍ଗରେ ମୋର ଏପଟେ ହବିଷ ଡାଲମା ବି ଚାଲିଛି। ଆଉ ହବିଷ ଡାଲମା ବି କେମିତି କଣ ଆମର ହୁଏ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଗେ ଭାବିଲେ ଆଗେ ଜିରା ଲଙ୍କା ଗୁଣ୍ଡଟା ଆଗେ ଦେଖିବେ ନା, ଯେତେବେଳେ ପୂଜା ପର୍ବ ଆଉ ଯେତେବେଳେ ଆସେ, ଯେତେବେଳେ ସାଧା ଉପରେ ଜିନିଷ ହବାକୁ, ସେତେବେଳେ ତ ଆ ବିନା ତ କିଛି ନାହିଁ। ଜିରା ଲଙ୍କା ଗୁଣ୍ଡ ବିନା ହିଁ ସତ କଥା କୌଣସି ମାନେ ଡାଲମା ହଉ କି ଭଜା ଭଜି ହଉ, ମାନେ ତାର କିଛି ଟେଷ୍ଟ ହିଁ ମାନେ ନାହିଁ। ଆଉ ଯଦି ପକେଇଦେଲେ ତା ଟେଷ୍ଟଟା ପୁରା ଦ୍ୱିଗୁଣା ହେଇଯାଏ। ତ ଦେଖନ୍ତୁ, ଇଏ ଭଲ ଭାବରେ ଏବେ ଭାଜି ହେଇଗଲା। ଆକୁ ଏବେ କଣ କରିବା, ଗୋଟେ ପ୍ଲେନ୍ ପ୍ଲେଟ୍ ଏବେ ବାହାର କରିଦବା ଥଣ୍ଡା ହେବା ପାଇଁକା। ତ ଭାଜି ହେଇଗଲାଣି। ଏବେ ଆକୁ କଣ କରିବା, ସାଇଡକୁ ରଖିଦବା। ଗରମ ଇଏରେ କଣ କରିବା, ଲଙ୍କାକୁ ପକେଇଦବା। କାହିଁକିନା କଢେଇ ଗରମ ଅଛି ମାନେ ସାଙ୍ଗେ ସାଙ୍ଗେ ଲଙ୍କା ବି ଭାଜି ହେଇଯିବ। ତ ଦେଖନ୍ତୁ, ଲଙ୍କା ବି ଭାଜି, ତା ଦେହରେ କଣ କରିବା, ଏଇ ଗୋଲମରିଚ ଆଉ ମେଥି ଯୋଉ ଅଛି ତାକୁ ପକେଇଦବା। ତ ଶୁଭୁଛି ନା କେମିତି ଚଟଚଟ ଆବାଜ ଯାଉଛି? ତ ଏଇ ସମୟରେ ହେଇଗଲାଣି, ଏବେ ବନ୍ଦ କରିଦବା। ଇଏ ସବୁ କଣ କରିବା, ଏକାଠି ଗୋଟେ ଜାଗାରେ ବାହାର କରିଦବା। ଥଣ୍ଡା ହେଲା ଭାଜିଦେଲି ସବୁକୁ। ଅବିକା ଇଏ ଟିକେ ଏବେ ଗରମ ଅଛି ନା, ତ ଟିକେ ଥଣ୍ଡା ହେଲା ପରେ ଆକୁ କରିବା। ଆଉ ଆକୁ ଯଦି ଶିଳ ଯଦି ଥିବ, ଶିଳରେ ବାଟିଲେ ବହୁତ ଭଲ ହବ। ତ ମୁଁ ତ ଶିଳ ତ ନାହିଁ, ମୁଁ ଶିଳ ଏଥରକର ବାଲିଯାତ୍ରା ଦେଖିବି ଆଣିବି। ତ ଏଥିରେ ମୋତେ ଗ୍ରାଇଣ୍ଡର ହିଁ କରିବାକୁ ପଡ଼ିବ। ତ ଶିଳରେ ବଟାଟା ଭାରି ଟେଷ୍ଟ ଲାଗେ। ତ ଜାଣିଥିବେ, ମସଲା ମସଲି ବି ଶିଳରେ ବି କେତେ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଆକୁ ଆଗେ ଟିକେ ଥଣ୍ଡା ହେଇଯାଉ, ହାଲକା ହାଲକା ଥଣ୍ଡା ଥିବ ସେତିକି ବେଳେ ହିଁ ଆକୁ ଗ୍ରାଇଣ୍ଡିଙ୍ଗ କରିବା, ତାପରେ ଦେଖାଉଛି। ତ ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ ଅବିକା ଥଣ୍ଡା ହେଇଗଲାଣି। ତ ଅବିକା କଣ ଗ୍ରାଇଣ୍ଡିଙ୍ଗ କରିବା। ଏବେ ତାକୁ ସବୁ ପକେଇଦେବା ତା ଦେହରେ। ପୁରା ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ଯଦି ଗରମ କରିବେ ତାହେଲେ କ'ଣ କହିଲେ ବାଟିଟା ମାନେ ଗରମ ହେଲା ମାନେ ଫାଟିବାର ସମ୍ଭାବନା ରହୁଛି। ତ ସେଥିପାଇଁ ଜମା କେବେ ଗରମ ଜିନିଷ କେବେ ଗ୍ରାଇଣ୍ଡିଙ୍ଗରେ ଜମା କରିବେ ନାହିଁ। ଟିକେ ହାଲକା ଉଷୁମ ଥିବ ଚଳିବ, କିନ୍ତୁ ବେଶୀ ଗରମରେ ଜମା କରିବେ ନାହିଁ। ତ ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ କରିକିରି ତାପରେ ଦେଖ। ତ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଲେ। ଏବେ ତାକୁ ବୋତଲରେ କାଢ଼ିଦେବା। ତ ଦେଖନ୍ତୁ, ସବୁ ମାନେ ଇଏ କରିକିରି ଡବା ଦେହରେ ପୁରା ଗୋଟେ ରଖିଦେଇକିରି ପୁରା ଟାଇଟ୍ କରି ରଖିଦେବେ, ବହୁତ ଦିନ ପର୍ଯ୍ୟନ୍ତ ଚାଲିବ। ଆକୁ ଯେମିତି କହିଲି, ସବୁଥିରେ ପକେଇ ପାରିବେ। ସନ୍ତୁଳା କରିକିରି ତା ଦେହରେ ବି ପକେଇବେ, କିମ୍ବା କିଛି ଭଜା ଭଜି କଲେ, କଦଳୀ ଭଜା କି ମିକ୍ସ ଭଜା କରିବେ କି ପୋଟଳ ଆଳୁ ଭଜା, ଯେମିତି ଗୋଲ ଗୋଲ ଯୋଉ ମସଲା ଦିଆଯାଏ ଆଳୁ ଭଜା ଯୋଉ କଲେ ବି ଲାଷ୍ଟ ଆଡ଼କୁ ଆକୁ ଯଦି ଟିକେ ପକେଇଦେଲେ ତାର ଟେଷ୍ଟ ପୁରା ଆହୁରି ବଢେଇ ଦିଏ ପୁରା। ଆଉ ଦେଖନ୍ତୁ, ଏତିକି ମୋର ଯେତିକି ଦେଖାଉଥିଲି, ଅବିକା ଏତିକି ହେଇଗଲାଣି। ତ ଅବିକା ମୋର ଅବିକା କାର୍ତ୍ତିକ ମାସ ପାଇଁକା ଆରାମସେ ଇଏ ମୋର ଚାଲିଯିବ ଅବିକା। ତ ଚାଲନ୍ତୁ, ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହବ। ରହୁଛି, ବାଏ ବାଏ।